ହ୍ୟାଲୋ ପିଲାମାନେ, ତୁମେମାନେ ସମସ୍ତେ ଭିଡ଼ିଓ କରିକି ପଠାଇବାକୁ କହୁଥିଲ କ୍ଲାସ୍ର। ମୁଁ ବହୁତ ସମୟ ଧରି ଭିଡ଼ିଓ କରିପାରି ନାହିଁ। ଏଠି ପିଲାଙ୍କ ପାଖରେ ବ୍ୟସ୍ତ ରହିଯାଇଥିଲି ଆଉ ନୂଆ କରି ଆସିଥିଲି। କିଛି ଦିନ ନିଜକୁ ବି ଏଠି ସେଟଲ୍ ହେବାକୁ ଟାଇମ୍ ଲାଗିଥିଲା। ମୋତେ ବି ତୁମମାନଙ୍କ କଥା ବହୁତ ମନେ ପଡ଼ୁଛି। ଆମେମାନେ ହରପ୍ପା ଆଉ ମହେଞ୍ଜୋଦାରୋ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ ଅଲରେଡ଼ି। ମୁଁ ତୁମକୁ କହିଥିଲି, ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଇତିହାସର ବିଷୟକୁ ଜାଣିଛେ। ଏବେ ଆମେ ଭାରତର ନଗରୀକରଣ, ଅର୍ଥାତ୍ ଭାରତରେ ଯେଉଁ ସହର ପ୍ରଥମ କରି ଆରମ୍ଭ ହୋଇଥିଲା, ସେଇ ସହର ଯାହାକି ପ୍ରତ୍ନତତ୍ତ୍ୱବିତମାନେ ଖନନ କରିଛନ୍ତି ମାଟି ତଳୁ, ତାହା ବିଷୟରେ ଆମେମାନେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଜାଣିଥିଲେ। ହରପ୍ପା ଆଉ ମହେଞ୍ଜୋଦାରୋ ଦୁଇଟା ବଡ଼ ବଡ଼ ନଗର, ତା ବିଷୟରେ ମୁଁ ତୁମମାନଙ୍କୁ କହିଥିଲି। ଆଉ ହରପ୍ପା ମହେଞ୍ଜୋଦାରୋ ପରେ ଆଉ ଭାରତରେ ମଧ୍ୟ କେତେକ ଜାଗା, ଯେମିତିକି ପଞ୍ଜାବ, ଗୁଜୁରାଟ, ହରିୟାଣା ଆଉ ରାଜସ୍ଥାନରେ ମଧ୍ୟ କିଛି ସହର ଛୋଟ ଛୋଟ ମିଳିଛି, ଯାହା ହରପ୍ପା ଆଉ ମହେଞ୍ଜୋଦାରୋ ସହର ସହିତ କିଛି ସାମଞ୍ଜସ୍ୟ ରଖୁଛି। କିଛି ଜିନିଷ ଅଛି ଯାହାକୁ ଜାଣିଲେ ଆମେ ହରପ୍ପା ଆଉ ମହେଞ୍ଜୋଦାରୋ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା। ଗୋଟିଏ ଗୋଟିଏ 13ଟା ଷ୍ଟେପ୍ ମୁଁ ତୁମମାନଙ୍କୁ ଅଲରେଡ଼ି କହିଥିଲି। ପ୍ରଥମ ଷ୍ଟେପ୍ରେ ଆମେମାନେ ଭାରତର ହରପ୍ପା ଆଉ ମହେଞ୍ଜୋଦାରୋରେ ଥିବା ନଗର ପରିକଳ୍ପନା ବିଷୟରେ ଜାଣିବା। ତାପର ଷ୍ଟେପ୍କୁ ଲାଇନ୍ ବାଇ ଲାଇନ୍ ଜାଣିବା। ପ୍ରଥମେ ମୁଁ ନଗର ପରିକଳ୍ପନା ବିଷୟରେ ଆଜି ଅଲରେଡ଼ି କ୍ଲାସ୍ରେ ବୁଝେଇଥିଲି, ଆଜି ପୁନର୍ବାର ବୁଝେଇ ଦେଉଛି। ତାପରେ ନେକ୍ସଟ କ୍ଲାସ୍ରେ ଗୋଟେ ଗୋଟେ ଷ୍ଟେପ୍ ଜାଣିବା। ନଗର ପରିକଳ୍ପନା କହିଲେ ତୁମେମାନେ କ'ଣ ବୁଝୁଛ? ନଗର ପରିକଳ୍ପନା କହିଲେ ଆମେମାନେ ପୁରା ପୁରା ସହରଟାକୁ ଦେଖିବା ଯଦି, ସହରର ଷ୍ଟ୍ରକ୍ଚର୍ ବା ସହରର ଗଠନଟା କେମିତି ଥିଲା, ସେଇଟା ହେଉଛି ନଗର ପରିକଳ୍ପନା। ଏଇ ଯଦି ନଗର ପରିକଳ୍ପନା କରିବା ଆମେ, ତାହେଲେ ସେ ସମୟର ଯେଉଁ ନଗର ପରିକଳ୍ପନା ଥିଲା, ସେ ସମୟର ସ୍ଥାନକୁ, ନଗର ପରିକଳ୍ପନା ସ୍ଥାନକୁ ଦୁଇଟି ସ୍ଥାନରେ ବିଭକ୍ତ କରାଯାଇଛି। ଗୋଟେ ଉଚ୍ଚ ସ୍ଥାନ ଆଉ ଗୋଟେ ନୀଚ ସ୍ଥାନ। ଯେମିତି ଆମେମାନେ ଉଚ୍ଚ ସ୍ଥାନ ଗଡ଼ାଣିଆ ଥାଏ, ସେଇ ଟାଇପ୍ର ଉଚ୍ଚ ସ୍ଥାନ ଆଉ ନୀଚ ସ୍ଥାନ। ଏଇ ଉଚ୍ଚ ସ୍ଥାନରେ ଯେଉଁ ଘର ଥିଲା ଆଉ ଯେଉଁ ଲୋକମାନେ ରହୁଥିଲେ, ସେମାନେ ଥିଲେ ରାଜା, ରାଜାଙ୍କର ଯେତିକ କର୍ମଚାରୀ ଥିଲେ, ଧର୍ମ ଯାଜକମାନେ ଯେଉଁମାନେ ଧର୍ମର ପ୍ରଚାର କରୁଥିଲେ, ବଣିକମାନେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ଯେମିତିକି ନୌକାରେ ଆମର ଯେମିତି ବଣିକ ଥିଲେ, ତୁମେମାନେ ତପୋଇ ବିଷୟରେ ପଢ଼ିଥିବ, ଯେମିତି ନୌକାରେ ଜିନିଷ ନେଇକିନା ଅଲଗା ଜାଗାକୁ ଯାଉଥିଲେ, ପୁଣି ତାଙ୍କ ଜିନିଷକୁ ନେଇକି ଆସୁଥିଲେ, ଠିକ୍ ସେମିତି। ତାହେଲେ ଆମେ ଜାଣିଲେ ଉଚ୍ଚ ସ୍ଥାନରେ ଟୋଟାଲି ଉପରେ କହିବାକୁ ଗଲେ ଧନିକ ଶ୍ରେଣୀର ଲୋକମାନେ ରହୁଥିଲେ। ତା ଛଡ଼ା ସେଠି ଘର କ'ଣ କ'ଣ ରହୁଥିଲା? ସାଧାରଣ ଗୃହ ଗୋଟେ ରହୁଥିଲା, ଧର୍ମ ଅନୁଷ୍ଠାନ ରହୁଥିଲା ଆଉ ଶସ୍ୟାଗାର ରହୁଥିଲା। ଶସ୍ୟାଗାର ମାନେ ଶସ୍ୟକୁ ଅମଳ କରିକି ଶସ୍ୟକୁ ସାଇତିକି ରଖିବା। ଇଏ ଉଚ୍ଚ ସ୍ଥାନରେ ଏତିକ। ନୀଚ ସ୍ଥାନକୁ ଯଦି ଆମେ ଆସିବା, ନୀଚ ସ୍ଥାନରେ ଯେଉଁ ଘର ରହୁଥିଲା, ସେଠି ଆମ ପରିକା ସାଧାରଣ ଲୋକ ରହୁଥିଲେ, କୃଷକ ଲୋକ ରହୁଥିଲେ, ଯେଉଁମାନେ ଚାଷବାସ କରି ଜୀବିକା ନିର୍ବାହ କରୁଥିଲେ, ଆଉ ଶ୍ରମିକମାନେ ରହୁଥିଲେ। ଏଇ ନଗରର ପରିକଳ୍ପନାଟା ପୁରା ଏମିତି କରାଯାଇଥିଲା। ଆମେ ବର୍ତ୍ତମାନ ସହରରେ କଟକ, ଭୁବନେଶ୍ୱର ଯେଉଁ ସହର ତୁମେମାନେ ଦେଖୁଛ, ଦିଲ୍ଲୀ, ମୁମ୍ବାଇ ପରି ବଡ଼ ବଡ଼ ସହର ଦେଖୁଛ, ସେହିପରି ସହର ପରି ଉନ୍ନତ ଥିଲା ସେ ସମୟରେ। ସେ ସହର ପୁରା ବହୁତ ଉନ୍ନତ ଥିଲା। ରାସ୍ତା ଗୁଡ଼ିକ ବହୁତ ଦୀର୍ଘ ପ୍ରଶସ୍ତ ଥିଲା। ଏଇ ରାସ୍ତାର ଲମ୍ବ 800 ମିଟର ଲମ୍ବ ଆଉ ପ୍ରସ୍ଥ 10 ମିଟର ଥିଲା। ରାସ୍ତାର ପାର୍ଶ୍ୱ ପାର୍ଶ୍ୱରେ ପୁରା ଡ୍ରେନ୍ର ସିଷ୍ଟମ୍ ଚାଲିଥିଲା। ମାନେ ଘରର ଯେଉଁ ପରିଷ୍କାର ପାଣି ବାହାରୁଥିଲା, ସେଗୁଡ଼ିକ ଯିବା ପାଇଁ ଡ୍ରେନ୍ର ବ୍ୟବସ୍ଥା କରିଦିଆଯାଇଥିଲା। ଏମିତି ରାସ୍ତା ଗୁଡ଼ିକ କଟିଂ ଥିଲା ଯେ ଯଦି ତୁମେ ସମ୍ପୂର୍ଣ୍ଣ ଭାବେ ସହରଟିକୁ ଦେଖିବ, ବର୍ଗଚିତ୍ର ପରି ଦେଖାଯିବ, ନହେଲେ ଆୟତ ଚିତ୍ର ପରି ଦେଖାଯିବ। ଦେଖ, ରାସ୍ତା ଯଦି ସମକୋଣରେ ବିଭକ୍ତ କରିବ, ରାସ୍ତାର ଘର ଗୁଡ଼ିକ ତୁମେ ଚିତ୍ରରେ ଦେଖ ଯେପରି ଦେଖାଯାଉଥିଲା, ସେଇଟା ଟୋଟାଲି ଯଦି ଆମେ ଉପର ଗୋଟେ ଫଟୋ ନେବା, ଆୟତ ଚିତ୍ର ପରି ଦେଖାଯିବ, ନହେଲେ ବର୍ଗଚିତ୍ର ପରି ଦେଖାଯିବ। ତାହେଲେ ଆମେ ଆଜି ପୁନର୍ବାର ଆଉ ଥରେ ରିକେପ୍ କରିଦେବା, ଆଜି କ'ଣ ପଢ଼ିଲେ ଆମେମାନେ। ଆଜି ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତାର ନଗର ପରିକଳ୍ପନା ପଢ଼ିଲେ। ନଗର ପରିକଳ୍ପନା କ'ଣ? ହରପ୍ପା ମହେଞ୍ଜୋଦାରୋ ସଭ୍ୟତାର ନଗର ପରିକଳ୍ପନା କହିଲେ ନଗରଟି ପୁରା ସମ୍ପୂର୍ଣ୍ଣ ଭାବେ ସହରଟି କେମିତି ଦେଖିବାକୁ ଥିଲା ଆଉ ତା'ର ଗଠନ ଶୈଳୀଟି କିପରି ରହୁଥିଲା ଜାଣିଲେ। ନଗରଟି ଉଚ୍ଚ ସ୍ଥାନ ଆଉ ନୀଚ ସ୍ଥାନ ରହୁଥିଲା। ଉଚ୍ଚ ସ୍ଥାନରେ ଧନିକ ଶ୍ରେଣୀର ଲୋକ, ନୀଚ ସ୍ଥାନରେ ସାଧାରଣ ଲୋକମାନେ ବା ଗରିବ ଶ୍ରେଣୀର ଲୋକମାନେ ରହୁଥିଲେ। ଆଉ ସହରର ସମ୍ପୂର୍ଣ୍ଣ ଭାବେ ଟୋଟାଲି ଯଦି ଦେଖିବା, ସହରର ରାସ୍ତା ଗୁଡ଼ିକ ସମକୋଣରେ ଛେଦ କରୁଥିଲା, ଯେଉଁଥିପାଇଁ ପୁରା ସମଗ୍ର ସହରଟି ଆୟତ ଚିତ୍ର ନଚେତ ବର୍ଗଚିତ୍ର ପରି ଦେଖାଯାଉଥିଲା। ଆଉ ଏଇ ରାସ୍ତାର ଲମ୍ବ କେତେ ଥିଲା? 800 ମିଟର, ପ୍ରସ୍ଥ 10 ମିଟର ଥିଲା। ଓକେ, ଆଜି ପାଇଁ ଏତିକି। କାଲି ଆମେମାନେ ହରପ୍ପା ମହେଞ୍ଜୋଦାରୋର ଅନ୍ୟାନ୍ୟ ବିଷୟରେ ଜାଣିବା। ଗୋଟେ ପରେ ଗୋଟେ ଭିଡ଼ିଓ ତୁମେମାନେ ଦେଖିବ, ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରିବ, ତେବେ ନିଶ୍ଚିତ ଭାବେ ଗ୍ରୁପରେ ମେସେଜ୍ କରିବ।